ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to my channel. ତ କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛୁ ସମସ୍ତେ ଭଲରେ ଥିବେ ଆଉ ଆମେ ବି ବହୁତ ବଢ଼ିଆ ଅଛୁ। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ କିଛି ଟିପ୍ସ ଦେବି। ତ 6 ମନ୍ଥସ୍ ପ୍ଲସ୍ ବେବିକୁ ଆପଣ କ'ଣ ଖାଇବାକୁ ଦେବେ ଇଭିନିଂ ଟାଇମ୍ରେ, ତ ସେ ବିଷୟରେ ମୁଁ ଆପଣଙ୍କୁ କିଛିଟା ଟିପ୍ସ ଦେବି। ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ତ ଚାଲନ୍ତୁ, ଆମେ କ'ଣ କ'ଣ ମୁଁ ମାନେ ୟୁଜ୍ କରୁଛି, କ'ଣ ତାକୁ ଦେବି, ମୁଁ ସେଇଟା ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖିବି। ତ ଚାଲନ୍ତୁ ଦେଖିବା ଆଉ ଆଜିର ଭିଡ଼ିଓଟି।
ତ ଫ୍ରେଣ୍ଡସ୍, ଆପଣ 6 ମନ୍ଥସ୍ ପ୍ଲସ୍ ବେବିକୁ ଦେଇପାରିବେ ଗାଜର, ଆପଲ୍, ବିଟ୍। ତ ଏତେ ସବୁ ତ କ୍ୱାଣ୍ଟିଟିର ପଡ଼ିବନି, ବାସ୍ ପଡ଼ିବ ଆପଲ୍ଟା ପୁରା ପଡ଼ିବ ଆଉ ବିଟ୍ର ଆପଣ ହାଫ୍ ପକାଇବେ, ହାଫ୍ ମାନେ ହାଫ୍ର ହାଫ୍ ପକାଇବେ, ଗାଜରର ହାଫ୍ ପକାଇବେ। ତ ଚାଲନ୍ତୁ, ଫାଷ୍ଟ ଆମେ କ'ଣ କରିବା, ଏଗୁଡ଼ାକୁ ଭଲ ଭାବରେ ଧୋଇକି କାଟି ନେବା। ତ ଦେଖିପାରିଲେ ଆପଣମାନେ, ଏସବୁକୁ ମୁଁ ଭଲ ଭାବରେ ଧୋଇ ନେଲି। ତ ଫ୍ରେଣ୍ଡସ୍, ଏବେ ଆପଣଙ୍କର ଛୁଆ ଯେତିକି ସେ ଖାଉଛି, ମାନେ ତା'ର କ୍ୱାଣ୍ଟିଟିକୁ ଦେଖିକି ଆପଣ ସବୁକିଛି କଟ୍ କରିପାରିବେ। କିନ୍ତୁ ଆପଲ୍ ଆପଣ ଗୋଟାଏ ହିଁ ପକାଇବେ। ଯଦି ଛୋଟ ଆପଲ୍ ଅଛି ତ ଆପଣ ଦୁଇଟା ପକାଇ ପାରିବେ। ଛୁଆ ଯଦି ଆରାମସେ ଖାଇପାରୁଛି, ତ ଏଥିରେ ତା'ର ମାନେ ୱେଟ୍ ଗ୍ରୋଥ୍ ହେବା ସହିତ ତା'ର ବ୍ରେନ୍ ମଧ୍ୟ ଡେଭଲପ୍ ହୋଇଥାଏ। ତ ଆପଲ୍ଟା ତ ଦେହ ପାଇଁ ବହୁତ ଭଲ ଆଉ ବିଟ୍ ଗାଜର ତ ଆପଣମାନେ ଜାଣିଛନ୍ତି, ନିହାତି ଭଲ। ତ ମୁଁ କ'ଣ କରୁଛି ନେବେ, ଆପଲ୍କୁ ପୁରା ଚାଞ୍ଚି ଦେଉଛି, ତା'ର ଚୋପା ଯେମିତି ଲାଗିବନି, ମାନେ ଟୋଟାଲି ରହିବନି କି ସେ ଭିତର ମଞ୍ଜି ବଗେରା ବି କିଛି ରହିବନି, ନହେଲେ ଛୁଆର ତଣ୍ଟିରେ ଲାଗିଯିବାର ବହୁତ ଚାନ୍ସେସ୍ ଥାଏ। ତ ଦେଖନ୍ତୁ, ଭଲ ଭାବରେ ମୁଁ ଆପଲ୍କୁ ପୁରା ଚାଞ୍ଚି ଦେବି। ତାପରେ ତାକୁ ଯେଉଁ ମଝିରେ କଟ୍ କରିବି, ତ ସେ ସବୁକୁ ବାହାର କରିନେବେ, କିଛି ବି ରଖିବେନି। ତ ଦେଖନ୍ତୁ, ମୁଁ ଆପଲ୍କୁ ଭଲ ଭାବରେ ଚାଞ୍ଚି ଦେଇଛି। ତ ଏବେ ଚାଲନ୍ତୁ, ମୁଁ କାଟି ନେବି। ଦେଖିପାରୁଥିବେ ଫ୍ରେଣ୍ଡସ୍, ଆପଲ୍ର ପୁରା ଏ ଅଂଶଟା ବାହାରି ପଡ଼ିଲା। ଏବେ ଆମେ ବିଟ୍ର ଅଧାରୁ ଅଧା ଆମେ ପକାଇବା। ଆପଣ ବିଟ୍ ୟୁଜ୍ ନ କରିକି ମଧ୍ୟ ଓନ୍ଲି ଆପଲ୍ ଆଉ ଗାଜର ୟୁଜ୍ କରିପାରିବେ। ନହେଲେ ବି ଆପଣ ଯଦି ଆପଲ୍, ମାନେ ବଡ଼ ସାଇଜ୍ର ଆପଲ୍ ଅଛି, ତ ଆପଣ ଆପଲ୍ ଖାଲି ବି ୟୁଜ୍ କରିପାରିବେ। ଗୋଟେ ଆପଲ୍ ଆପଣ ଖାଇପାରିବେ, ସରି, ମାନେ ପକାଇ ପାରିବେ। ଯଦି ଛୁଆର ମାନେ ଖାଇବାର କ୍ୱାଣ୍ଟିଟି ଆପଣ ଅଧିକ ରଖୁଛନ୍ତି, ତ ଯଦି ଛୁଆ ଡାଇଜେସନ୍ କରିପାରୁଛି, ଯଦି ସେ ଖାଇପାରୁଛି, ତାହେଲେ ଆପଣ ଅଳ୍ପ ଟିକେ ଅଧିକ ରଖିବେ, ବେଶୀ ନୁହଁ। ତ ତାକୁ ଧରିକି ଆପଣ ଅଳ୍ପ ଟିକେ ଗାଜର ମଧ୍ୟ ଆଡ଼୍ କରିପାରିବେ।
ତ ମୁଁ ବିଟ୍କୁ ଭଲ ଭାବରେ କାଟିନେଲି। ତ ଦେଖନ୍ତୁ, ମୁଁ ଏତିକି ହିଁ ନେଇଛି ବିଟ୍, ଆପଣମାନଙ୍କୁ ଦେଖେଇବି କ୍ୱାଣ୍ଟିଟି ମୁଁ କେତିକି କ'ଣ ନେଲି। ତ ଏବେ କାଟି ନେବା ଗାଜରକୁ। ତ ଗାଜରକୁ ମଧ୍ୟ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଭଲ ଭାବରେ ଚାଞ୍ଚି ନେଲି। ସବୁଗୁଡ଼ାକ ଚୋପାକୁ ଆପଣ ଭଲ ଭାବରେ ବାହାର କରିନେବେ, ଧୋଇକିରି ଆପଣ ଆରାମସେ କାଟିନେବେ। କୌଣସି ଫଳର ବି ଚୋପାକୁ ରଖିବେ ନାହିଁ, କାହିଁକିନା ସେମାନଙ୍କର ଦାନ୍ତ ଉଠି ନଥାଏ ନା, ତ ସେମାନେ ଭଲ ଭାବରେ ଡାଇଜେସନ୍ ତ ସେମାନେ କରିବେ, କିନ୍ତୁ ସେମାନଙ୍କର ତଣ୍ଟିରେ ଲାଗିଯିବ, ଥୋଡ଼ି ନା ସେମାନେ ଚୋବେଇକି ଖାଇବେ। ତ ଫ୍ରେଣ୍ଡସ୍ ଦେଖିପାରିବେ, ମୁଁ ଏବେ ଭଲ ଭାବରେ କାଟିନେଲି। ଛୁଆ ସେପଟେ କାନ୍ଦିଲା। ଦେଖିପାରୁଥିବେ, ମୁଁ ନେଇଛି ଏପଟେ ଟିକେ ଗାଜର ଆଉ ଆପଲ୍ ଆଉ ଅଳ୍ପ ଟିକେ ବିଟ୍, ଦେଖିପାରୁଥିବେ। ଏବେ ମୁଁ ନେକ୍ସଟ ପ୍ରୋସେସ୍କୁ ଯିବି। ଦେଖନ୍ତୁ, ଏବେ ମୁଁ ପ୍ରେସର୍ ୟୁଜ୍ କଲି, କାହିଁକିନା ମୁଁ ପ୍ରଥମେ ଯେଉଁ ଷ୍ଟିମ୍ ଦେଇକି ଆପଲ୍କୁ ସିଝାଉଥିଲି, ବଟ୍ ଗାଜର ଆଉ ବିଟ୍ ସିଝିଲାନି, ସେଥିପାଇଁ ମୁଁ ଦେଖନ୍ତୁ ଏଥିରେ ପକାଇ ନେଲି। ଚୋପା ଟିକେ ଲାଗିଯାଇଛି, କିଛି ବି ଚୋପା ଆପଣ ରଖିବେନି ଫ୍ରେଣ୍ଡସ୍, ମୁଁ କହିଛି। ତ ଦେଖୁଥିବେ, ସବୁଗୁଡ଼ାକ ମୁଁ ଭଲ ଭାବରେ ଚାଞ୍ଛିକିରି କାଟିଛି। ତ ଚାଲନ୍ତୁ, ଏବେ ମୁଁ ଏଟାକୁ ଗୋଟେ କି ଦୁଇଟା ସିଟି ଦେବି, ବେଶୀ ନୁହଁ, ଗୋଟେ କି ଦୁଇଟା। ତ ଏଥିରେ ମୁଁ ଅଳ୍ପ ଟିକେ ପାଣି ନେଇଦେଲି। ଦେଖନ୍ତୁ, ଅଳ୍ପ ଟିକେ ପାଣି ନେବା, ବେଶୀ ନୁହଁ। ଓକେ, ତ ଏବେ ଆକୁ ଆମେ ସିଟି ଦେଇଦେବା। ଦେଖିପାରୁଥିବେ ମୁଁ ତାକୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୋର ବର୍ତ୍ତମାନ ସିଟି ପୁରା ବାହାରି ଯାଇଛି। ତ ଆପଣ ଯେତେବେଳେ ବି ଛୁଆର ଜିନିଷ ୟୁଜ୍ କରୁଛନ୍ତି, ତ ହାତକୁ ଭଲ ଭାବରେ ଧୋଇ ନେବେ। ତ ଚାଲନ୍ତୁ, ମୁଁ ଆକୁ ବର୍ତ୍ତମାନ ଖୋଲି ନେବି। ତ ଦେଖନ୍ତୁ, ବର୍ତ୍ତମାନ ଆମର ଅଲରେଡ଼ି ସିଝିଯାଇଛି। ତ ତାକୁ ଆମେ ଟିକେ ଥଣ୍ଡା ହେବାକୁ ଛାଡ଼ିଦେବା। ଥଣ୍ଡା ହେଲା ପରେ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଆକୁ ମୁଁ ମାନେ ମାସ୍ କରିଦେଇଥାନ୍ତି, କିନ୍ତୁ ଯେହେତୁ ବିଟ୍ ଗୁଡ଼ାକ ସେଗୁଡ଼ାକ ଭଲ ଭାବରେ ଚକଟି ହୁଏନି, ମାନେ ପୁରା ଗୁଣ୍ଡ ହୁଏନି, ତ ଆକୁ ମୁଁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବି। ସେ ଗୋଟେ ଥର ଆମେ ହିଁ ବୁଲେଇବା। ତ ଦେଖନ୍ତୁ, ଆକୁ ଆମେ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। କେବେ ବି ଆପଣ ଗରମ ଥିଲାବେଳେ ଜାର୍ରେ ପକାଇବେ ନାହିଁ। ଏଇଟା ବୋଲି ନୁହଁ, ଯେକୌଣସି ଜିନିଷ ବି ଗରମ ଥିଲାବେଳେ ଜାର୍ରେ ପକାଇବେ ନାହିଁ, ଗ୍ରାଇଣ୍ଡର ଜାର୍ରେ। ଓକେ, ତ ଚାଲନ୍ତୁ, ତାକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ଏଇଟା ତ ଏବେ ଥଣ୍ଡା ହେଇଯାଇଛି। ତ ଆକୁ ଆମେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ତ ଇଏ ହେଉଛି ଜାର୍, ଏଟାରେ ଓନ୍ଲି ଛୁଆର ହିଁ ମୁଁ ଗ୍ରାଇଣ୍ଡିଙ୍ଗ କରେ। ତ ଦେଖନ୍ତୁ, ଆକୁ ଆମେ ଟିକେ ଭଲ ଭାବରେ ଧୋଇଦେବା। ତ ଫ୍ରେଣ୍ଡସ୍ ଦେଖିଲେ, ମୁଁ ଆକୁ ଭଲ ଭାବରେ କ୍ଲିନ୍ କରିନେଲି।
ତ ବର୍ତ୍ତମାନ ମୁଁ ଏଥିରେ ସବୁ ଗୁଡ଼ାକ ଦେଇଦେବି। ତ ଦେଖନ୍ତୁ, ମୁଁ ପୁରା ସବୁଗୁଡ଼ାକୁ ଏବେ ଜାର୍ରେ ପୁରେଇଦେଲି। ତ ଏଥିରେ ୱାଟର୍ ଦେବା କିଛି ଦରକାର ନାହିଁ। ତ ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରିନେବି। ତ ଦେଖନ୍ତୁ,
ତ ଚାଲନ୍ତୁ, ଏବେ ଯିବା ଗ୍ରାଇଣ୍ଡିଙ୍ଗ କରିନେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ପୁରା ଗ୍ରାଇଣ୍ଡିଙ୍ଗ ହେଇସାରିଛି। ତ ଆକୁ ଆମେ ଗୋଟେ ବାଉଲକୁ କାଢ଼ି ନେବା।
ତ ସାଙ୍ଗମାନେ ଦେଖନ୍ତୁ, ତାର ବର୍ତ୍ତମାନ ରେଡ଼ି ହେଇଗଲା। ତ ଏଇଟା ବି ଆପଣ ଦେଖିପାରିବେ, ପୁରା ଚିକଣ ଅଛି, ତ ସେ ଆରାମସେ ଖାଇପାରିବ। ସେ କେବଳ ତା ମାନେ ତା'ର ଦାନ୍ତ ଉଠିନି ନା, ତ ସେ ଆରାମସେ ଢୋକି ପାରିବ। ତ ଦେଖନ୍ତୁ, ତ ଆପଣ ଚାହିଁଲେ ଏଥିରେ ଟିକେ ମାନେ ୱାଟର୍ ଆଡ଼୍ କରିକି ଟିକେ ଆପଣ ବହଳିଆ ମଧ୍ୟ କରିପାରିବେ। ତ ଦେଖନ୍ତୁ, ଯେଉଁ ସିଝାର ପାଣି ଟିକେ ଥିଲା, ତ ସେ ପାଣିଟା ହିଁ ମୁଁ ଏଥିରେ ଦେଇଦେବି। ଦେଖିପାରୁଥିବେ ଆପଣମାନେ। ତ ମୁଁ ସିଝାର ପାଣି ଟିକେ ଦେଇଦେଲି। ତ ତାକୁ ମୁଁ ଟିକେ ବହଳିଆ କରିନେବି।
ତ ତାର ବର୍ତ୍ତମାନ ଖାଇବାଟା ବି ରେଡ଼ି ହେଇଗଲା। ତ ଦେଖନ୍ତୁ ଫ୍ରେଣ୍ଡସ୍, ରେଡ଼ି ହେଇଗଲା।
ତ ସାଙ୍ଗମାନେ ଦେଖନ୍ତୁ, ତାର ତ ଏପଲ୍ ସିଝା ପୁରା ରେଡ଼ି ହେଇଯାଇଛି।
ଏଇଟା ଆପଣ ଇଭିନିଂରେ ମାନେ ସନ୍ଧ୍ୟା ହେବା ପୂର୍ବରୁ ଆପଣ ଏଟାକୁ ଦେଇପାରିବେ, ତ ସେ ଆରାମସେ ଡାଇଜେସନ୍ କରିପାରିବ।
ତ ଏପଲ୍, ଗାଜର, ବିଟ୍କୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି। ତ ତାକୁ ଆମେ ଭଲ ଭାବରେ ମାନେ ଫେଣ୍ଟିକି ବା ଗୋଳେଇକି ତାକୁ ଆମେ ଖୁଆଇବା।
ମର୍ଣ୍ଣିଂରେ ଦେଲେ ବି ଚଳିବ, କିନ୍ତୁ ମର୍ଣ୍ଣିଂରେ ଆପଣ ଟିକେ ଏଥିରେ ଯଦି ଏସବୁରେ ଏପଲ୍କୁ ଆପଣ ସ୍କିପ୍ କରିକି ଆପଣ ଯଦି ଡାଲି ଆଡ଼୍ କରିବେ ତ ଭଲ ରହିବ।
ଯେହେତୁ ସେ ବସିବା ଆହୁରି ଶିଖିନି ଭଲସେ, ତ ତାକୁ ମୁଁ ଏମିତି ଗୋଡ଼ରେ ବସେଇକି ଖୁଆଉଛି। ତ ଆପଣ ଚାହିଁଲେ ଏଇଟା ଛୁଆ ବସି ସାରିଲା ପରେ ଆପଣ ତାକୁ ତାର ଯେଉଁ ସିଟର୍ ମିଳୁଛି, ସେଠି ବସେଇକି ଆପଣ ଆରାମସେ ଖୁଆଇ ପାରିବେ। ତ ଯେହେତୁ ସେ ଏବେ ବସିପାରୁନି ଠିକ୍ସେ, ତ ତାକୁ ମୁଁ ଏମିତି ଧରିକି ତ ତାକୁ ଖୁଆଇବି। ଦେଖନ୍ତୁ, ତାକୁ ତାର ମୁଁ ସେଠି ମାନେ ବିବ୍ସ ପକାଇ ନେଇଛି, ତାର ଡ୍ରେସ୍ ଯେମିତି ଡ୍ରେସ୍ରେ କିଛି ନ ପଡ଼େ। ତ ସେ କେତେବେଳେ ହାତ ବଗେରା ସବୁ ମାରିଦିଏ, ସେଥିପାଇଁ ତାର ଡ୍ରେସ୍ରେ ପଡ଼ିଯାଏ। ତ ସେଥିପାଇଁ ମୁଁ ତାକୁ ବିବ୍ସ ପିନ୍ଧେଇ ନେଇଛି। ତ ତାକୁ ଏମିତି ମାଇଣ୍ଡକୁ ଡାଇଭର୍ଟ କରିକି ତାକୁ ଏମିତି ଖୁଆଇ ନେବେ। ତ ସେ ବହୁତ ଚଗଲାମି କରିକି ଖାଉଛି। ତ ଏମିତି ଆପଣ କରିକିନା ତାକୁ ଖୁଆଇ ନେବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ତ ଛୁଆକୁ ସବୁବେଳେ ଆମେ ଏମିତି ତା'ର ମାଇଣ୍ଡକୁ ଡାଇଭର୍ଟ କରିକି, ସେ କେତେବେଳେ ମୋବାଇଲ ଦେଖିବ କି ଯାହା ବି କିଛି ଦେଖିଲେ ସେ ଖାଇନିଏ। କିନ୍ତୁ ସବୁବେଳେ ମୋବାଇଲ ଦେଖିବା ବି ଠିକ୍ ନୁହଁ। ତ ତା'ର ମାଇଣ୍ଡ ଡାଇଭର୍ଟ କରିକି ତାକୁ ଟିକେ ଗୀତ ଗପ ଏମିତି ଶୁଣେଇ ଶୁଣେଇକି, ତା ସହିତ ଏମିତି କଥା ହେଇ ହେଇକି ତାକୁ ଆପଣ ଖୁଆଇ ନେବେ, ତ ଛୁଆ ଆରାମସେ ଖାଇନେବ। ତ ଦେଖନ୍ତୁ, ମୁଁ ସେୟା କରୁଛି, ତା ସହ କଥା ହେଉଛି, ତ ସେ ଖାଉଛି ଆରାମସେ। ତ ଏଇଭଳି ଭାବରେ ଆପଣମାନେ ଆପଣମାନଙ୍କ ଛୁଆଙ୍କୁ ଆରାମସେ ଖୁଆଇ ପାରିବେ। ତ ଫ୍ରେଣ୍ଡସ୍, ଏଇଟା ଥିଲା ମୋର ଗୋଟେ ଛୋଟିଆ ଟିପ୍ସଟି। ଆଉ ଏହାଦ୍ୱାରା ଛୁଆର ଓଜନ ଗ୍ରୋଥ୍ ହେବା ସହିତ ତା'ର ମାଇଣ୍ଡ ମଧ୍ୟ ଡେଭଲପ୍ କରିଥାଏ। ତ ଛୁଆ ଫିଟ୍ସ ରହିବ। ସେ ଯେତେ ଫ୍ରୁଟ୍ସ ଖାଇବ ତ ସେତେ ଭଲ। କିନ୍ତୁ ଫ୍ରୁଟ୍ସକୁ ଆମେ କେଉଁଭଳି ଉପାୟରେ ଛୁଆକୁ ଦେବା, ତା'ର ସେଠି କିଛି ଆଲର୍ଜିକ୍ ଅଛି କି ନାହିଁ, ସେଇଟା ଆମେ ଜାଣିବା ପ୍ରଥମେ, ତାପରେ ତାକୁ ଆମେ ଖୁଆଇବା। ତ ଦେଖିପାରିଲେ, ତ ମୁଁ ଏଇଭଳି ଭାବରେ ତାକୁ ଖୁଆଏ। ତ ଫ୍ରେଣ୍ଡସ୍, ଖୁଆଇ ସାରିଲା ପରେ ସେଥିରେ ଆପଣ ଟିକେ ୱାଟର୍ ଦେଇକି ତାକୁ ଆପଣ ଭଲ ଭାବରେ ଛୁଆକୁ ପିଆଇ ପାରିବେ। ମୁଁ ସେୟା କରୁଛି। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଗୋଟେ ଲାଇକ୍ ଆଉ ସେୟାର କରିନେବେ ନିଜ ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ସହିତ, ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଉ କମେଣ୍ଟସରେ ନିଜର ମତାମତ ଜଣାଇବେ ଯେ ଭିଡ଼ିଓଟି କିଭଳି ଆପଣମାନଙ୍କୁ ଲାଗିଲା। ତ ଏଇଟା ଥିଲା ମୋର ଗୋଟେ ଛୋଟ ଟିପ୍ସ। ମୁଁ ମୋ ଆଇଡ଼ିଆରେ ଯାହା ବି କିଛି ଜାଣିଲି, ମାନେ ଯାହାଠୁ ଯାହା କିଛି ଶୁଣିଥିଲି ସମସ୍ତଙ୍କଠୁ, ତ ସେଭଳି ପ୍ରୋସେସ୍ରେ ମୁଁ ଛୁଆକୁ ଖୁଆଇଲି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଭଳି ଭାବରେ ଆପଣମାନେ ଛୁଆକୁ ଖୁଆଇକି ତାପରେ ତା'ର ସେଇ ଯେଉଁ ୱାଟର୍ ଟିକେ ଆଡ଼୍ କରିକି ତାକୁ ଆପଣ ଭଲ ଭାବରେ ପିଆଇ ପାରିବେ। ତ ତା'ର ୱାଟର୍କୁ ୱାଟର୍ ବି ଯିବ, ତ ଛୁଆ ବି ଆରାମସେ ଖାଇକି ଡାଇଜେସନ୍ କରିପାରିବ। ତ ଦେଖନ୍ତୁ, ସେ ଆମର ଖାଇବା ପୁରା ଡନ୍ ହେଇଗଲା। ତ ତା'ର ମନ ବି ଖୁସି।